ରାଜନୀତି ବିଜ୍ଞାନର ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛୁ ପିଲାମାନେ, ପ୍ରାକ୍ଟିସ୍ ସେଟ୍ 2, ଯେଉଁଠିକି 2 ମାର୍କ ପ୍ରଶ୍ନ ଆମେ ଆଲୋଚନା କରିବା ଆଜି। +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class welcome କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ 2 ମାର୍କ ପ୍ରଶ୍ନ ଅଛି। ସମସ୍ତେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ ଏବଂ ବୁଝିବ। କନସେପ୍ଟ ଗୁଡ଼ାକୁ ବୁଝିଲେ ହିଁ ଆମେ 2 ମାର୍କ ପ୍ରଶ୍ନ ଆଲୋଚନା କରିପାରିବା ଏବଂ 2 ମାର୍କ ପ୍ରଶ୍ନ ଆମେ ଉତ୍ତର କରିପାରିବା ପ୍ରଶ୍ନରେ, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ। ତେଣୁ ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, ଏଇ ଗ୍ରୁପ୍ ବିରେ ତୁମର ସବୁ 2 ମାର୍କିଆ ପ୍ରଶ୍ନ ଆସିବ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଗଣ ଉଦ୍ୟୋଗ କ'ଣ? ପ୍ରଥମ ପ୍ରଶ୍ନ, ଗଣ ଉଦ୍ୟୋଗ କ'ଣ? ଗଣ ଉଦ୍ୟୋଗ ବା ଇନିସିଏଟିଭ୍, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ପ୍ରତ୍ୟକ୍ଷ ଗଣତନ୍ତ୍ର। ପିଲାମାନେ, ଏ ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟିଏ ଅସ୍ଥିସୂଚକ ମାଧ୍ୟମ ଅଟେ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ, ଏହାଦ୍ୱାରା ବ୍ୟବସ୍ଥାପିକ ଆଇନ ପ୍ରଣୟନ କରୁନଥିବା ପରିସ୍ଥିତିରେ ଲୋକମାନେ ନିଜେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ତେଣୁ ଲୋକମାନେ ନିଜେ ଆଇନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି, ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ତେଣୁ ସେଇଟା ହେଉଛି ଗଣ ଉଦ୍ୟୋଗ। ସଂଖ୍ୟାଧିକ ଭୋଟଦାତା ଆଇନର ସମ୍ପୂର୍ଣ୍ଣ ରୂପରେଖ ନିର୍ଣ୍ଣୟ କରିପାରନ୍ତି କିମ୍ବା ପ୍ରସ୍ତାବିତ ଆଇନ ସମ୍ପର୍କରେ ଏକ ପ୍ରସ୍ତାବ ମଧ୍ୟ ବ୍ୟବସ୍ଥାପିକାରେ ଉପସ୍ଥାପନ କରିଥାନ୍ତି। ମୋଟ ଉପରେ ପିଲାମାନେ, ଗଣ ଉଦ୍ୟୋଗ ମାନେ କ'ଣ ନା, ଗଣ ଉଦ୍ୟୋଗ ମାନେ ଯେଉଁ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି କେଉଁମାନେ ନା ଲୋକମାନେ। ତେଣୁ ଜନତାଙ୍କର ବହୁତ କ'ଣ ଅଛି ନା ଶକ୍ତି ଅଛି ଏଇଠି। ତେଣୁ ଜନତା ଯଦି ବ୍ୟବସ୍ଥାପିକା ଆଇନ ପ୍ରଣୟନ କରୁନାହିଁ, ତାହେଲେ ସେଇ ପରିସ୍ଥିତିରେ ଲୋକମାନେ ନିଜେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅସ୍ଥିବାଚକ ପକ୍ଷପାତିତା କ'ଣ? ଅସ୍ଥିବାଚକ ପକ୍ଷପାତିତା କ'ଣ ଦେଖିବା। ଅସ୍ଥିବାଚକ ପକ୍ଷପାତିତାର ଅର୍ଥ ହେଉଛି, ଯଦିଓ ସମ୍ବିଧାନ ଧାରା 15 ଅନୁଯାୟୀ ସମସ୍ତ ପ୍ରକାର ବାଛ ବିଚାରକୁ ନିଷିଦ୍ଧ କରିଅଛି, ତଥାପି ଅନଗ୍ରସର ଶ୍ରେଣୀର ଲୋକଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ ରାଷ୍ଟ୍ର ପକ୍ଷପାତ ନୀତି ନିର୍ଦ୍ଧାରଣ କରିପାରିବେ। ତେଣୁ ଯେଉଁମାନେ ତଳିଆ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଅର୍ଥନୈତିକ ଏବଂ ସାମାଜିକ ସେମାନେ ବେଶ ସୁବିଧା ପାଇନାହାନ୍ତି, ସେମାନଙ୍କୁ ସୁବିଧା କିମ୍ବା ସେମାନଙ୍କୁ ସ୍ପେଶିଆଲ ସୁରକ୍ଷା ଦିଆଯିବ, ସ୍ୱାର୍ଥ ତାଙ୍କୁ ଦେଖାଯିବ। ତେଣୁ ତାଙ୍କ ପକ୍ଷପାତି ଯଦି ସରକାର କରେ, ସେଇ ନୀତି ନିର୍ଦ୍ଧାରଣ କରିପାରିବେ, ତାକୁ ଅସ୍ଥିବାଚକ ପକ୍ଷପାତିତା କହନ୍ତି। ଦେଖିବା ତାସ୍କେଣ୍ଟ ରାଜିନାମା କ'ଣ? ରୁଷିଆର ସର୍ବୋଚ୍ଚ ଶାସକ କିଏ ଥିଲେ ନା ଶ୍ରୀଯୁକ୍ତ କ'ଣ ନା କୋସିଜିନ୍। କୋସିଜିନଙ୍କ ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ। ନା ଉଭୟ ରାଷ୍ଟ୍ର ମଧ୍ୟରେ ଉତ୍ତମ ପଡ଼ୋଶୀର ସମ୍ପର୍କ ରକ୍ଷା ଥିଲା ଏହାର ବିଶେଷତ୍ୱ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାରୀ ଆନ୍ଦୋଳନର ଦୁଇଟି ଲକ୍ଷ୍ୟ କ'ଣ? ନାରୀ ଆନ୍ଦୋଳନର ଦୁଇଟି ଲକ୍ଷ୍ୟ ଲେଖ। ଦେଖ, ମହିଳା ଓ ନାରୀ ଆନ୍ଦୋଳନର ଦୁଇଟି ପ୍ରମୁଖ ଲକ୍ଷ୍ୟ ହେଲା କ'ଣ ନା ପୁରୁଷମାନଙ୍କ ପରି ମହିଳାମାନଙ୍କୁ ସମାନ ଅଧିକାର ଓ ମର୍ଯ୍ୟାଦା ପ୍ରଦାନ ଆଉ ସମାଜରୁ ନାରୀ ନିର୍ଯାତନାର ବିଲୋପ ସାଧନ। ତ ସମାଜରୁ ନାରୀ ନିର୍ଯାତନାର ବିଲୋପ ସାଧନ। ତେଣୁ ଏଇ ଦୁଇଟି ପଏଣ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାର୍କ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସାର୍କ କ'ଣ? ତେଣୁ ଦକ୍ଷିଣ ଏସିଆର ରାଷ୍ଟ୍ରମାନଙ୍କ ମଧ୍ୟରେ ଉତ୍ତମ ସହଯୋଗ ସମ୍ପର୍କ ପ୍ରତିଷ୍ଠା ପାଇଁ 1986 ମସିହାରେ ଭାରତର ନେତୃତ୍ୱରେ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି ସାର୍କ ପ୍ରତିଷ୍ଠା ହେଲା। ଏଇଟା ଭାରତର ନେତୃତ୍ୱରେ, ଏଇ ଭାରତର ନେତୃତ୍ୱରେ ଏ ସାର୍କ ଗଠିତ ହୋଇଥିଲା ଦକ୍ଷିଣ ଏସିଆରେ। ତେଣୁ କେଉଁମାନେ ମେମ୍ବର ନା ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ, ମାଳଦ୍ୱୀପ ଏହି ସଂଗଠନର ପ୍ରାଥମିକ ସଦସ୍ୟ ଥିଲାବେଳେ ଆଫଗାନିସ୍ତାନ ଅଷ୍ଟମ ସଦସ୍ୟ ରୂପେ ଯୋଗ ଦେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରରେ ଦୁଇଟି ରାଜନୈତିକ ଦଳ କାର୍ଯ୍ୟ କରନ୍ତି, ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କହନ୍ତି। ତେଣୁ ଯଦି ବହୁ ଦଳ କାର୍ଯ୍ୟ କରନ୍ତି, ବହୁ ରାଜନୈତିକ ଦଳ କାର୍ଯ୍ୟ କରନ୍ତି, ତାକୁ କ'ଣ କୁହାଯାଏ? ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ତେଣୁ ଗୋଟିଏ ଦଳ ଏକ ସ୍ଥିର ସୁସ୍ଥ ସରକାର ଗଠନ କରିବା ସମୟରେ ଅନ୍ୟ ଦଳଟି ବିରୋଧୀ ଦଳ ରୂପେ କାର୍ଯ୍ୟ କରେ। ତେଣୁ ଦୁଇଟି ଦଳ, ଗୋଟିଏ ଦଳ ଯେତେବେଳେ ସରକାର ଗଢ଼େ, ତେଣୁ ଆଉ ଗୋଟିଏ ଦଳ ବିରୋଧୀ ଦଳ ରୂପେ କାର୍ଯ୍ୟ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ସଭା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଗ୍ରାମ ସଭା କ'ଣ? ଗ୍ରାମ ସଭା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରଙ୍କୁ ନେଇ ଗଠିତ। ତେଣୁ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗ୍ରାମ ସଭା ଗଠିତ। ଏହାର ଅଧିବେଶନ ବର୍ଷକୁ ଅତ୍ୟନ୍ତ ଦୁଇଥର ଫେବୃଆରୀ ଓ ଜୁନ୍ ମାସରେ ଅନୁଷ୍ଠିତ ହୋଇଥାଏ ଅଧିବେଶନ। ଓ ଏଥିରେ ଗ୍ରାମ ପଞ୍ଚାୟତର ଆୟ ବ୍ୟୟ ଅଟକଳ, ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥାଏ। ଓକେ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅବିଶେଷ କ୍ଷମତା କ'ଣ? ଅବଶେଷ କ୍ଷମତା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ସ୍ଥାନ ପାଇନଥାଏ, ମାନେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ସ୍ଥାନ ପାଇନଥାଏ ଯେଉଁ ବିଷୟଗୁଡ଼ିକ, ସେ ନୂଆ ବିଷୟଗୁଡ଼ିକ, ସେଇ ନୂଆ ବିଷୟଗୁଡ଼ିକ ହେଉଛି ଅବଶେଷ କ୍ଷମତା। ଏହା ସମ୍ବିଧାନ 248 ଧାରାରେ ବର୍ଣ୍ଣିତ ହୋଇଛି ଏବଂ କେନ୍ଦ୍ର ହାତରେ ନ୍ୟସ୍ତ ହୋଇଛି ଏହି ଅବଶିଷ୍ଟ କ୍ଷମତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଷ୍ଠୀ ନିରପେକ୍ଷତା କ'ଣ? ତେଣୁ ଗୋଷ୍ଠୀ ନିରପେକ୍ଷତାର ଅର୍ଥ ହେଉଛି କ'ଣ ନା ବିଶ୍ୱ ଶାନ୍ତି, ସ୍ଥିରତା, ସୁରକ୍ଷା ନିମନ୍ତେ କୌଣସି ରାଷ୍ଟ୍ରର ସପକ୍ଷ ନ ନେବା। ତ କୌଣସି ରାଷ୍ଟ୍ରର ସପକ୍ଷ ନ ନେବା ବିଶ୍ୱ ଶାନ୍ତି, ସ୍ଥିରତା କ୍ଷେତ୍ରରେ ବା ସୁରକ୍ଷା ନିମନ୍ତେ। ତେଣୁ କ୍ଷମତାଶାଳୀ ରାଷ୍ଟ୍ରମାନଙ୍କ ଠାରୁ ଦୂରତା ରଖି ନିରପେକ୍ଷତା ଅବଲମ୍ବନ କରିବା, ଏଇଟା ହେଉଛି ଗୋଷ୍ଠୀ ନିରପେକ୍ଷତା ତାକୁ କୁହାଯାଏ। ସାମାଜିକ ନ୍ୟାୟ କ'ଣ ନା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ଏହା ଏକ ଅପରିହାର୍ଯ୍ୟ ସର୍ତ୍ତ। କେଉଁଟା? ସାମାଜିକ ନ୍ୟାୟ। ତେଣୁ ଅସ୍ପୃଶ୍ୟତାର ଦୂରୀକରଣ, ଦେଖ ଏକ୍ଜାମ୍ପଲ୍ ପିଲାମାନେ, ଅସ୍ପୃଶ୍ୟତାର ଦୂରୀକରଣ ମାନେ ଛୁଆଁଛୁତି ଭେଦଭାବ ଦୂରୀକରଣ, ଅନୁନ୍ନତ ଅବହେଳିତଙ୍କର ବିକାଶ କରିବା ସାମାଜିକ ନ୍ୟାୟର ଉଦ୍ଦେଶ୍ୟ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରଦାୟିକତା କ'ଣ ନା ସାମ୍ପ୍ରଦାୟିକତାର ଅର୍ଥ ହେଉଛି ଧର୍ମାନ୍ଧତା। ସାମ୍ପ୍ରଦାୟିକ ଅର୍ଥ ହେଉଛି ଧର୍ମକୁ ନେଇ ଅନ୍ଧ, ଯେଉଁ ଧର୍ମକୁ ନେଇ ଅନ୍ଧ ହୁଅନ୍ତି ମଣିଷମାନେ, ତେଣୁ ଧର୍ମାନ୍ଧତା ଆଉ ଧର୍ମ ଧର୍ମ ଭିତରେ ଯେଉଁ ଲଢ଼େଇ ହୁଏ, ତେଣୁ ଏହି ସାମ୍ପ୍ରଦାୟିକତା ଯୋଗୁଁ ଲଢ଼େଇ ହୁଏ। ଏହାର କୌଣସି ଏକ ଧର୍ମର ନୀତିକୁ ଅନ୍ଧ ଭାବରେ ଗ୍ରହଣ କରି ଅନ୍ୟ ଧର୍ମ ବିରୁଦ୍ଧରେ ଘୃଣାଭାବ ଜାଗ୍ରତ କରାଇ ତିକ୍ତତା, ଦ୍ରୁତ ଦ୍ୱନ୍ଦ୍ୱ ସୃଷ୍ଟି କରି ଜାତୀୟ ସଂହତିକୁ ବିପର୍ଯ୍ୟସ୍ତ କରିବା ହେଉଛି ସାମ୍ପ୍ରଦାୟିକତାର ଏକ ଲକ୍ଷ୍ୟ। ପିତୃ ପ୍ରାଧାନ୍ୟ କ'ଣ? ତ ପିତୃ ପ୍ରାଧାନ୍ୟ କହିଲେ ସାମାଜିକ ସଂରଚନାରେ ପିତୃ ବା ପୁରୁଷର ପ୍ରାଧାନ୍ୟକୁ ବୁଝାଏ। ତେଣୁ ପିତୃ ବା ପୁରୁଷର ପ୍ରାଧାନ୍ୟକୁ ବୁଝାଏ। ଯଦି ବଡ଼ ଭାଇ ବି ଅଛି, ତାଙ୍କ ପ୍ରାଧାନ୍ୟ ଅଛି। ତେଣୁ ଗୋଟିଏ ପରିବାରରେ ଏ ଯେଉଁ ପିତୃ ପ୍ରାଧାନ୍ୟ ବା ପୁରୁଷ ପ୍ରାଧାନ୍ୟ ବିସ୍ତାରକୁ ବୁଝାଏ। ଯେମିତିକି ନାରୀ ଶିଶୁ ପରିବାରର ଅନୁଷ୍ଠାନ ଉପରେ ପୁରୁଷର ପ୍ରାଧାନ୍ୟକୁ ପୁତ୍ର ପ୍ରାଧାନ୍ୟ ବା ପିତୃ ପ୍ରାଧାନ୍ୟ ଆଖ୍ୟା ଦିଆଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମିଳିତ ସରକାର କ'ଣ? ଏ ଯେଉଁ ମିଳିତ ସରକାର କ'ଣ ନା ଭାରତରେ ପ୍ରଚଳିତ ବହୁଦଳୀୟ ଅବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ ଯଦି ନ କରିପାରେ, ତେଣୁ ଏକକ ସଂଖ୍ୟାଗରିଷ୍ଠତା ଯେତେବେଳେ ହାସଲ ନ କରିପାରେ, ସେହି ପରିସ୍ଥିତିରେ ଏକାଧିକ ରାଜନୈତିକ ଦଳ କ'ଣ କରନ୍ତି ନା ସର୍ବନିମ୍ନ କାର୍ଯ୍ୟକ୍ରମ ଆଧାରରେ ଏକତ୍ର ହୁଅନ୍ତି। ଏକାଧିକ ରାଜନୈତିକ ଦଳ କ'ଣ କରନ୍ତି? ଏକାଧିକ ରାଜନୈତିକ ଦଳ ଏକତ୍ର ହୁଅନ୍ତି ଏବଂ ସଂଗଠିତ ହୋଇକରି କ'ଣ କରନ୍ତି ନା ସରକାର ଗଠନ କରନ୍ତି। ତାକୁ ମେଣ୍ଟ ସରକାର ବା ମିଳିତ ସରକାର କହନ୍ତି, ତାକୁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କହନ୍ତି ଇଂରାଜୀରେ। ତେଣୁ ଭାରତରେ କେନ୍ଦ୍ର ସ୍ତରରେ ମିଳିତ ପ୍ରଗତିଶୀଳ ମେଣ୍ଟ ବା ୟୁପିଏ ଆମେ ଦେଖିଛୁ ସରକାର, ୟୁପିଏ କଂଗ୍ରେସ ଆଉ ଅନ୍ୟାନ୍ୟ ରାଜନୈତିକ ଦଳ ମିଶିକି କରିଥିଲେ। ଏବଂ ଏବେ ମଧ୍ୟ ଏନ୍ଡିଏ, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ, ଯେଉଁଟାକି ବିଜେପି ଏବଂ ଅନ୍ୟ ରାଜନୈତିକ ଦଳ ମିଶିକିରି କ'ଣ ସରକାର କରିଥିଲେ। ତେଣୁ ଏଇ ୟୁପିଏ ଓ ଏନ୍ଡିଏ ହେଉଛି ଏକ୍ଜାମ୍ପଲ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାଞ୍ଚଳରେ ଆୟର ପନ୍ଥା କ'ଣ? ଗ୍ରାମାଞ୍ଚଳରେ ଆୟର ପନ୍ଥା କ'ଣ ନା ଗ୍ରାମ ପଞ୍ଚାୟତର ସୁପରିଚାଳନା ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଗ୍ରାମ ପଞ୍ଚାୟତ ନିମ୍ନଲିଖିତ ପନ୍ଥା ମାଧ୍ୟମରେ ଅର୍ଥ ଆଦାୟ କରିଥାଏ। ତେଣୁ ଅର୍ଥ ଆଦାୟ କେମିତି, କେଉଁ କେଉଁ ପନ୍ଥା ବ୍ୟବହାର କରେ, ଅର୍ଥ ଆଦାୟ କରେ ନା ରାଜ୍ୟ ସରକାରଙ୍କ ଠାରୁ ବିଭିନ୍ନ ଅନୁଦାନ ପାଇଥାଏ ଗ୍ରାମ ପଞ୍ଚାୟତ, ବିଭିନ୍ନ ପ୍ରକାରର ଜୋରିମାନା ଏବଂ ଟିକସ ଆଦାୟ କରିଥାଏ, ଘାଟ ଓ ହାଟ ଇତ୍ୟାଦିରୁ ଖଜଣା ଏବଂ ଗ୍ରାମ ପଞ୍ଚାୟତର ନିୟନ୍ତ୍ରଣାଧୀନ ସମ୍ପତ୍ତିରୁ ହେଉଥିବା ଆୟଗୁଡ଼ିକ ମଧ୍ୟରୁ ଆୟଗୁଡ଼ିକୁ ପଞ୍ଚାୟତର ଆୟ ମଧ୍ୟ ଅଟେ। ଦେଖିବା, ତେଣୁ ଏଇଭଳି ଭାବରେ ମୁଁ ଆଲୋଚନା କରି ପିଲାମାନେ। ତେଣୁ 2 ମାର୍କିଆ ପ୍ରଶ୍ନ, ତୁମକୁ ଯଦି ଭଲ ଲାଗିଛି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବ। ପଲିଟିକାଲ ସାଇନ୍ସରେ ସମସ୍ତେ 100 ଧରିକି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.